3 ବର୍ଷ ହେଲା ଆମେ କମଳ ବଣ୍ଟନ କରିଆସୁଛୁ। ଗରିବ ଲୋକ, ବୁଢ଼ା ବୁଢ଼ୀ ଏସବୁ ପାଉଛନ୍ତି କମଳ। ଆମେ ବି ଖୁସି ହେଉଛୁ, ସେମାନେ ବି ଖୁସି ହେଉଛନ୍ତି। ତ ବର୍ଷକରେ ଥରେ ଲେଖା ଏମିତି ଦେଇ ଚାଲିଲେ ଆମକୁ ଏମିତି ଖୁସି ଲାଗିବ। ଯେଉଁମାନେ ଆସିକିନି ଆମ ସାଙ୍ଗରେ ଇଏ ସହଯୋଗ କରିବେ, ଆମେ ବି ସେଥିରେ ଖୁସି। ଠାକୁରଙ୍କ ଜଗନ୍ନାଥ ବଞ୍ଚିଥିବା ପର୍ଯ୍ୟନ୍ତ ଜଗନ୍ନାଥ ଦୟାରୁ ଥିବ।
କୌଣସି ସମୟରେ
ଏତେ ବାଧାବିଘ୍ନ ହେଲେ ବିଚ୍ୟୁତ ହେବାର ନାହିଁ।
ଏଥିପାଇଁ ଆପଣ
ବୁଢ଼ା ଭାଇ, ବଡ଼ ଭାଇ, ତାଙ୍କୁ ମୁଁ ସ୍ୱାଗତ ଜଣାଉଛି। ସେ କାର୍ଯ୍ୟକ୍ରମକୁ ଅତିବାହିତ କରେ ମୋତେ ବି ପଚାରିଲେ, ମୁଁ ବି ସ୍ୱାଗତ ଯୋଗ୍ୟ କଲି ତାଙ୍କ।
ବୁଢ଼ା ଭାଇ କହିଲେ ତ ବହୁତ ନାଁ ଅଛି।
ଦାସ ଧାନମଣ୍ଡଳରୁ ସେମାନେ ବହୁତ ସହଯୋଗ କରୁଛନ୍ତି, କିଛି ଅସୁବିଧା ନାହିଁ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ନରେନ୍ଦ୍ର ଦାସ କତିକି ଆସିବେ, ସହଯୋଗ ବି ହାତ ବଢ଼ିଲେ ଆମେ ପାଇବୁ।
ଧାନମଣ୍ଡଳ ଦେବତା ସାହି। ମୋ ନାଁ ହେଉଛି ନରେନ୍ଦ୍ର ଦାସ, ଡାକ ନାଁ ହେଉଛି ବୁଢ଼ା ଭାଇ ବୋଲି ସମସ୍ତେ ଜାଣନ୍ତି। ମୁଁ ଟିକେ ମୋ ଜୀବନରେ ବହୁତ ଦୁଃଖ କାହାଣୀ ଅଛି, ସେ ଦୁଃଖ କାହାଣୀ ତ ଏଠି ବଖାରି ହେବନି। ମୁଖ୍ୟ ଜିନିଷ, ମୁଁ ଯେତେବେଳେ ଗୋଟେ ବାହାରକୁ ଯାଏ, ମୋତେ ଟିକେ ଶୀତ ଲାଗେ, ସେତେବେଳେ ପଇସା ନଥାଏ, ସେମିତି କୁକୁରି କାକରି ହେଇକି ଆସେ। ଯେତେବେଳେ ଭଗବାନଙ୍କର ଦୟା ହେଲା ମୋ ପ୍ରତି, ମୁଁ କହିଲି କିଛି ନହେଲେ ବି ସୁଦ୍ଧା ବର୍ଷକୁ ଥରେ ଜଣକୁ ଗୋଟେ ଚାଦରଟା ଦେଲେ, ସେ ଘୋଡ଼େଇ ହେଲେ ସେ ଟିକେ ଶାନ୍ତି ଲାଗିବ, ମୋତେ ବି ଟିକେ ଆନନ୍ଦ ଲାଗିବ। ଏଇଥିପାଇଁ ଆଜିକି ଦୀର୍ଘ 5-6 ବର୍ଷ ହେଲା ମୁଁ ଏଇ ଜିନିଷଟି କରିଆସୁଛି।
ଏଇ ଲୋକ ଲାଭ କରିବେ ତ?
ବହୁତ ଆନନ୍ଦ, ଖୁସି ଲାଗୁଛି।
ଏ ବର୍ଷ ଦେଲେ ଆର୍ ଆସନ୍ତା ବର୍ଷକୁ ଏ କାର୍ଯ୍ୟକ୍ରମ
ବଞ୍ଚିଥିଲା ପର୍ଯ୍ୟନ୍ତ ଆଜ୍ଞା, ବଞ୍ଚିଥିଲା ପର୍ଯ୍ୟନ୍ତ ଯେତିକି ମୋର ସଖ୍ୟ, ଆମେ ସେ ଜିନିଷଟାକୁ ଦେବୁ।